ଗ୍ରାହକ ହିଁ ଭଗବାନ, ଗ୍ରାହକ ହିଁ ସବୁକିଛି କହୁଥିବା ଅଟୋ ଡ୍ରାଇଭର ନିଜ ଯାତ୍ରୀଙ୍କ ସୁବିଧା ପାଇଁ ଅଟୋରେ ଖଞ୍ଜିଲେ ଅନେକ ସୁବିଧା। ବଢୁଥିବା ଜନସଂଖ୍ୟା ସହିତ ଟ୍ରାଫିକ୍ ଏକ ବଡ଼ ଚିନ୍ତା। ବ୍ୟସ୍ତବହୁଳ ସହରରେ ଟ୍ରାଫିକରେ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ତେବେ ଟ୍ରାଫିକ୍ ସମସ୍ୟାରେ ଅନେକ ସମୟ ଧରି ରହିବା ସମୟରେ ଲୋକେ ବିଭିନ୍ନ ପ୍ରକାରର କାମ କରିଥାନ୍ତି। ଗାଡ଼ିରେ ମ୍ୟୁଜିକ୍ ଲଗାଇ ଶୁଣନ୍ତି ବା ପେପର ମ୍ୟାଗାଜିନ୍ ଧରି ପଢ଼ିଥାନ୍ତି। ଫଳରେ ଟ୍ରାଫିକ୍ ସମସ୍ୟାରୁ କିଛି ଦୂର ମୁକ୍ତି ମିଳିଥାଏ। ତେବେ ଏହାକୁ ନେଇ ଅନେକ କ୍ୟାବ୍ ବା ଟ୍ୟାକ୍ସିରେ ଅନେକ ପ୍ରକାରର ସୁବିଧା ଖଞ୍ଜା ଯାଇଥାଏ। ତେବେ ଏହି ସୁବିଧାକୁ ନେଇ ଜଣେ ଅଟୋ ଡ୍ରାଇଭର ବର୍ତ୍ତମାନ ଚର୍ଚ୍ଚାରେ। ତେବେ ଅଟୋ ଡ୍ରାଇଭର ଜଣକ ଯାତ୍ରୀଙ୍କ ସୁବିଧା ପାଇଁ ନିଜ ଅଟୋରେ ଅନେକ ପ୍ରକାରର ସୁବିଧା ରଖିଛନ୍ତି, ଯେମିତି sanitiser, first aid box, biscuit, ପାଣି ବୋତଲ, କିଛି କଫି ବାଇଟ୍, ଚକୋଲେଟ୍, ଯାହାକୁ ଜଣେ ୟୁଜର ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ଯାହାପରେ ଏହି ଫଟୋ ସହିତ ଅଟୋ ଡ୍ରାଇଭର ଜଣକ ଚର୍ଚ୍ଚାରେ ରହିଛନ୍ତି। ନଜର ପକାନ୍ତୁ ୟୁଜରଙ୍କ ପୋଷ୍ଟ ଉପରେ। ଉତ୍ତମ କଶ୍ୟପ ନାମକ ୟୁଜର ଜଣକ ଅଟୋର ଫଟୋ ଅପଲୋଡ କରି କ୍ୟାପସନରେ ଲେଖିଲେ ଯେ ଦେଖନ୍ତୁ ଜଣେ ଅଟୋ ଡ୍ରାଇଭର ରାଜେଶକୁ, ଯିଏ ବେଙ୍ଗାଲୁରୁର। ସେ ତାଙ୍କ ଅଟୋରେ ସାନିଟାଇଜର, ବିସ୍କୁଟ, ବ୍ୟାଣ୍ଡେଜ୍, ପାଣି ବୋତଲ ଓ କିଛି ଚକୋଲେଟ୍ ରଖିଛନ୍ତି ତାଙ୍କ ଯାତ୍ରୀଙ୍କ ସୁବିଧା ପାଇଁ। ସେ ମୋତେ କହିଲେ ଯେ ତାଙ୍କ ପାଇଁ ଗ୍ରାହକ ହେଉଛନ୍ତି ସବୁକିଛି। ଏହି କାମ ପାଇଁ ଢେର ଶୁଭେଚ୍ଛା ରାଜେଶକୁ ଏବଂ ସେ ମୋ ଦିନ ବନେଇଦେଲେ। ତେବେ ଏହି ପୋଷ୍ଟକୁ ଏଯାବତ୍ 1000ରୁ ଅଧିକ ଲାଇକ୍ ମିଳିସାରିଛି ଓ 141 ଥର ରିଟ୍ୱିଟ୍ ମଧ୍ୟ କରାଯାଇଛି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, "Small things go a long way." ଆଉ ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ଓ ମାଇ ଗଡ୍, ଲଭଲି।" ତେବେ ଭାଇରାଲ ହେଉଥିବା ରାଜେଶଙ୍କ ଏହି ସ୍ୱାଗତଯୋଗ୍ୟ କାମ ପାଇଁ ଆପଣଙ୍କର ରାୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।